ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଗୁଣନର ଗୋଟେ ବହୁତ ହି ଜବରଦସ୍ତ ଟ୍ରିକ୍ ବିଷୟରେ ଶିଖିବା। ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ମଧ୍ୟ ଗୁଣନର ବହୁତ ସାରା ଟ୍ରିକ୍ ଅପଲୋଡ଼ ଅଛି, ତ ତୁମମାନଙ୍କୁ ଦରକାର ଅଛି ସେସବୁ ତୁମେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ବହୁତ ହି ବଢ଼ିଆ ବଢ଼ିଆ ଟ୍ରିକ୍ ସବୁ ସେଥିରେ ମଧ୍ୟ ଅପଲୋଡ଼ ଅଛି। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? 9କୁ ନେଇକି ଆମେ ସବୁ ମଲ୍ଟିପ୍ଲିକେସନ୍ ମୁଁ ତୁମମାନଙ୍କୁ କହିବି। ଏକ ଅଙ୍କ ହଉ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ସେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇଥାଉ, ସେଇଟାର ମଲ୍ଟିପ୍ଲିକେସନ୍ ଆମେ ଏମିତି ଚୁଟକିରେ ବାହାର କରିଦେଇପାରିବା। ଆମକୁ ଗୁଣନ କରିବାର କୌଣସି ବି ଦରକାର ପଡ଼ିବନି। ବୁଝିପାରିଲ ନା? ତ ଟ୍ରିକ୍ ଏବେ ଆମେ ଆରମ୍ଭ କରିବା। ମୁଁ ତୁମମାନଙ୍କୁ ଏକ ଅଙ୍କ ବିଶିଷ୍ଟ ତ ଆମମାନେ ସେମିତିରେ ବି କରିଦେଇ ପାରିଥାନ୍ତି, କିନ୍ତୁ ତଥାପି ମୁଁ ତୁମମାନଙ୍କୁ କରିକି ଦେଖାଇ ଦେଉଛି। ଯେମିତିକି ଆମକୁ ଯଦି 8କୁ 9 ସହିତ ଗୁଣନ କରିବାକୁ ଦିଆଯାଇଛି, ଠିକ୍ ଅଛି, ଏଇଟା ତ ଆମେ ନର୍ମାଲି ବି କହିଦେଇପାରିବା, ହଁ କି ନାହିଁ? 9 ଅଷ୍ଟା 72 କିମ୍ବା 9 ଗୁଣନ 8 72। କିନ୍ତୁ ଟ୍ରିକ୍ଟା ଯେହେତୁ ମୁଁ କହୁଛି, ତୁମମାନଙ୍କୁ ସେଇ ହିସାବରେ କହିକି ଦେଖେଇଦେଲେ ଠିକ୍ ହେବ। ଯେମିତି 9କୁ 9 ସହିତ କିମ୍ବା 5 ଗୁଣନ 9 କିମ୍ବା 4 ଗୁଣନ 9, ଏହିପରି ଯଦି ଆମର ଦିଆଯାଇଛି, ଠିକ୍ ଅଛି, କ'ଣ କରିବ? 8, 8ର 1 କମ୍ କେତେ? 7। ମାନେ ମାଇନସ୍ କରିବା ଆମେ ଫାର୍ଷ୍ଟ 7, ତାପରେ ଏହି 7କୁ 9ରୁ ମାଇନସ୍ କରିବା। 9 ମାଇନସ୍ 7 କେତେ ଆସିବ? 2। ଏଠି ଲେଖିନେବ 2। ଏଇଟା ଆସିଗଲା ଆମର ଉତ୍ତର। ଠିକ୍ ସେହିପରି ଭାବେ 9ରୁ ଗୋଟେ କମ୍ କେତେ? 8। ଏବେ 8କୁ ଆମେ 9ରୁ ମାଇନସ୍ କରିବା, 1। 5ରୁ ଗୋଟେ କମ୍ କେତେ? 4। 9ରୁ ଆମେ 4 ମାଇନସ୍ କରିବା, କେତେ? 5। 4ରୁ ଗୋଟେ କମ୍ କେତେ? 3। 9ରୁ ଆମେ 3 ମାଇନସ୍ କରିଦେବା, 6। ଦେଖିଲ ନା କେତେ ବଢ଼ିଆ ସେ ଆମର ଆନ୍ସର୍ ଆସିଯାଉଛି? ତୁମମାନେ କେବେ ଭାବିଥିଲ ଯେ ଗୁଣନଟା ଆମର ଏତେ ସହଜରେ ବି ବାହାରି ପାରୁଥିବ, ହଁ କି ନାହିଁ? ତ ଏମିତି ଭାବେ ତୁମମାନେ ଏଇଟା ଆରାମସେ କରିପାରିବ। ତୁମକୁ ଯଦି 9କୁ ପଣିକିଆ ମନେ ରହୁନି, ତାହେଲେ ମଧ୍ୟ ତୁମେ ଏମିତି କରିପାରିବ। ବୁଝିପାରିଲ? ଏବେ ଆମେ ଦୁଇ ଅଙ୍କ, ତିନି ଅଙ୍କ ସବୁ ମାନେ ନେଇକି ଚେକ୍ କରିକି ଦେଖିନେବା ଏହି ଟ୍ରିକ୍ରେ ତାର ଆନ୍ସର୍ କେମିତି କ'ଣ ବାହାରୁଛି। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବେନି, ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଭଲ ଭାବରେ ଏଇଟାକୁ ବୁଝିପାରିବେ। ଏଇଠି ଏବେ ଦୁଇ ଅଙ୍କ ବିଶିଷ୍ଟ ଆମେ କେତୋଟି ସଂଖ୍ୟା ନେବା, ଯେମିତିକି 38 into 99, 47 into 99, 82 into 99। ମାନେ ସେ ଦୁଇ ଅଙ୍କ ବିଶିଷ୍ଟ କେତେ ବଡ଼ରୁ ବଡ଼ ସଂଖ୍ୟା ହେଇଥାଉ, ତାହାକୁ ତମେ ଏମିତି ଗୁଣନ କରିପାରିବ। ଯଦି ଏଇଟାକୁ ଏବେ ତମେ 99 ସହିତ ଗୁଣନ କରିବ, ତମକୁ ଅଧିକା ଟାଇମ୍ ଲାଗିବ କି ନାହିଁ? ଅଧିକା ଟାଇମ୍ ହିଁ ଲାଗିବ। କିନ୍ତୁ ଯଦି ଏହି ଟ୍ରିକ୍ରେ ତମେ କରିଦେଇପାରିବ, ତାହେଲେ ବହୁତ ହି ଆରାମସେ ବାହାର କରିଦେଇପାରିବ। ତାହେଲେ ତମେ ଏବେ କହିବ, ଏଥିରେ ତ ଆମେ କେବଳ 99ରେ ହିଁ ଗୁଣଫଳ ବାହାର କରିପାରିବୁ। ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ଆମେ ସବୁ ଦୁଇ ଅଙ୍କ ବିଶିଷ୍ଟର ଗୁଣଫଳ ଏମିତି ହିଁ ଆରାମସେ ବାହାର କରିଦେଇପାରିବା। ତମେ ସେ ଭିଡ଼ିଓ ଯାଇକି ଦେଖିପାରିବ। କିନ୍ତୁ ଏଇଟା କ'ଣ, ଆମର ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଯାଉଛି, ଆମେ ତାହେଲେ ତାର ଆନ୍ସର୍ କେମିତି ଜଲ୍ଦି ବାହାର କରିପାରିବା? କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଯାଉ, କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଯାଉ, ସେଇଠି ଆମର ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିଯାଇଥାଏ। ତ ସେଇଠି ଆମେ କ'ଣ କରିପାରିବା? ଏହି ଟ୍ରିକ୍କୁ ଆପ୍ଲାଏ କରିକି ବହୁତ ହି କମ୍ ସମୟରେ ତାର ଆନ୍ସର୍ ଦେଇପାରିବା, କାହିଁକିନା ସେସବୁ ଏକ୍ଜାମ୍ରେ ଆମକୁ ବହୁତ ହି କମ୍ ଟାଇମ୍ ମିଳିଥାଏ ଆନ୍ସର୍ କରିବା ପାଇଁ। ମନେ ରଖିଲ? ଏବେ ଆମେ ଟ୍ରିକ୍ଟା ଦେଖିନେବା। ତ ଗୋଟେ ଜିନିଷ ଧ୍ୟାନ ରଖିବ, ଯେମିତି ଏଇଟା ଯଦି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ଏଠି ଆମର ଗୋଟିଏ 9 ରହିବ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ହିଁ ଗୁଣନ ହେଉଛି। ଯଦି ଏଇଟା ଏବେ ଆମେ ତିନି ଅଙ୍କ ନେବା, ଏଇଠି ଆମର ତିନୋଟି 9 ରହିବ। ଏଇଠି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଥିବ, ଚାରୋଟି 9 ରହିବ। ବୁଝିପାରିଲ ନା? ଏହିପରି ଭାବେ ଆମର ଟ୍ରିକ୍ଟି କାମ କରୁଛି ଏଇଠି। ତ ଏବେ ଆମର ଆର ଆନ୍ସର୍ କେମିତି ବାହାର କରିବା, ସେଇଟା ଦେଖିନିଅ। ଏଇଟା ଆମେ ଆଉ ଗୋଟେ ନମ୍ବର ଦେଇଯିବା, 64 multiply by 99। ଠିକ୍ ଅଛି, କ'ଣ କରିବ? 38 ଅଛି, 38ରୁ ଗୋଟେ କମ୍ ମାନେ 1 ମାଇନସ୍ କରିବ, କେତେ? 37। ଠିକ୍ ସେହିପରି ଭାବେ 99ରୁ 37କୁ ମାଇନସ୍ କରିଦେବ। 9ରୁ 7 ଗଲା କେତେ? 2। 9ରୁ 3 ଗଲେ 6। ଦେଖିପାରୁଛ ନା ମୁଁ କେଉଁଭଳି ଭାବେ ଲେଖୁଛି? ଆମେ ଯେମିତି ଗୋଟେ ଜିନିଷରୁ ମାଇନସ୍ କଲେ କିମ୍ବା ଫେଡ଼ାଣ କଲେ ଆମେ ଉତ୍ତର ଲେଖିଥାନ୍ତି, ଠିକ୍ ସେହିପରି ଭାବେ ହିଁ ଏଇଠି ତାର ଉତ୍ତର ଲେଖିବ। ପ୍ରଥମେ ଯେଉଁ ସଂଖ୍ୟା ଦିଆଯାଇଥିବ, ସେଥିରୁ ଗୋଟିଏ କମ୍ କରିକି ଲେଖିନେବା। ତାପରେ 99ରୁ ଆମେ ଯେଉଁ କମ୍ କରିବା, ଏଇଠି ଆମର 38 ଥିଲା, ମାନେ ଗୋଟିଏ କମ୍ ହେଇକି 37 ହେଲା। ତ 99ରୁ ଆମେ 37କୁ ମାଇନସ୍ କଲେ ଏବଂ ମାଇନସ୍ କରିବା ପରେ ଯାହା ଆମର ଉତ୍ତର ଆସିଲା, ଆମେ ତାକୁ 37 ପରେ ଲେଖିଦେଲେ। ତ ଏଇଟା ଆସିଗଲା ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଠିକ୍ ସେହିପରି ଭାବେ 47 multiply by 99।
47ରୁ ଗୋଟେ କମ୍ କେତେ ଆସିବ? 46 ଆସିବ। 99 ମାଇନସ୍ 46, 9ରୁ 6 ଗଲେ 3, 9ରୁ 4 ଗଲେ 5। ତ ଏଇଟା ଆସିଗଲା ଉତ୍ତର। 82 multiply by 99, 82ରୁ 1 କମ୍ କଲେ କେତେ ଆସିବ? 81। 99 ମାଇନସ୍ 81, 9ରୁ 1 ଗଲା 8, 9ରୁ 8 ଗଲେ 1। ଏଇଟା ଆସିଗଲା ଉତ୍ତର। କେତେ ସହଜରେ ଆମେ ବହୁତ ହି କମ୍ ସମୟରେ ମଲ୍ଟିପ୍ଲିକେସନ୍ ବାହାର କରିପାରୁଛନ୍ତି, ହଁ କି ନାହିଁ? ଯଦି ଆମେ ଗୁଣନ କରିଥାନ୍ତେ ବେସିକ୍ ମେଥଡ଼ରେ, ଆମକୁ କେତିକି ଟାଇମ୍ ଲାଗିଥାନ୍ତା? ସେଇଟା ବି ଆମକୁ ସହଜ ହିଁ ଲାଗିଥାଏ, କିନ୍ତୁ ଟିକେ ଅଧିକ ଟାଇମ୍ ତ ଲାଗୁଛି। ଏବେ ଦେଖିନେବା 64 multiply by 99। ତ 64ରୁ 1 କମ୍ କଲେ କେତେ ଆସିବ? 63। 99 ମାଇନସ୍ 63, 9ରୁ 3 ଗଲେ 6, 9ରୁ 6 ଗଲେ 3। ଏଇଟା ଆସିଗଲା ଆମର ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ କ୍ଲିୟର ହେଇଗଲା, କେମିତି କ'ଣ ଆମେ ବାହାର କରୁଛନ୍ତି। ଉତ୍ତର ମଧ୍ୟ ଆମର ଠିକ୍ ଆସୁଛି। ତୁମେ ଚାହିଁବ ଯଦି ଚେକ୍ କରିପାରିବ। ଏବଂ ତୁମମାନଙ୍କ କାମ କ'ଣ? ଟ୍ରିକ୍ ଦେଖିଲା ପରେ ଘରେ ବସିକି ଏଇସବୁ ଟ୍ରିକ୍କୁ ଆହୁରି ଅଧିକା ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ବହୁତ ଭଲ ଭାବରେ ମନେ ରହିଯିବ। ଏଇଟାକୁ ଆଉ ତୁମମାନଙ୍କୁ ମାନେ କୋଶ୍ଚିନ୍ ଦେଖିଲା ବେଳକୁ ଯେମିତି ଟ୍ରିକ୍ ତୁମ ମାଇଣ୍ଡରେ ଆସିଯିବାର ଅଛି, ତାହେଲେ ଯାଇକି ତୁମେ ବହୁତ କମ୍ ସମୟରେ ତାର ଆନ୍ସର୍ ବାହାର କରିପାରିବ। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିନେବା ତାର ଉତ୍ତର କେତେ କ'ଣ ଆସୁଛି। ତିନି ଅଙ୍କ ବିଶିଷ୍ଟ ନା, ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିଦେବା। 123 ଗୁଣନ 999, 284 ଗୁଣନ 999, 361 ଗୁଣନ 999, 795 ଗୁଣନ 999। ହେଇଗଲା ଆମର କୋଶ୍ଚିନ୍ ରେଡ଼ି ହେଇଗଲା। ଏବେ କ'ଣ କରିବା? ଗୋଟେ ଗୋଟେ କମ୍ କରିକି ଲେଖିବା। 123ରୁ 1 ମାଇନସ୍ କରିବା। ଟ୍ରିକ୍ ଆମର ସେମ୍ ହିଁ ରହିବ, ଠିକ୍ ଅଛି? 123ରୁ 1 ମାଇନସ୍ କଲେ କେତେ ଆସିବ? 122 ଆସିଗଲା ଆମର ଏଇଠି। ତ ଏବେ କ'ଣ କରିବା? 999ରୁ 122କୁ ମାଇନସ୍ କରିବା। 9ରୁ 2 ଗଲେ 7, 9ରୁ 2 ଗଲେ 7, 9ରୁ 1 ଗଲେ 8। ଏଇଟା ଆସିଗଲା ଆମର ଆନ୍ସର୍। 284, 284ରେ 1 କମ୍ କେତେ? 283। 999 ମାଇନସ୍ 283, 9ରୁ 3 ଯିବ 6, 9ରୁ 8 ଗଲେ 1, 9ରୁ 2 ଗଲେ 7। ଏଇଟା ଆସିଗଲା ଆନ୍ସର୍। 361 multiply by 999 କ'ଣ କରିବା? 361ରୁ ଗୋଟେ କମ୍ 360। ଏବେ ଆମେ ଆକୁ 360ରୁ ମାଇନସ୍ କରିବା। 9ରୁ 0 ଗଲେ 9, 9ରୁ 6 ଗଲେ 3, ଏବେ 9ରୁ 3 ଗଲେ 6। ଆସିଗଲା ନା ଉତ୍ତର? ସେହିପରି ଭାବେ 795କୁ ଆମେ 999 ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଗୋଟେ କମ୍ କରିକି ଲେଖିଦେବା 794। ଏବେ 999 ମାଇନସ୍ 794, 9ରୁ 4 ଗଲେ 5, 9ରୁ 9 ଗଲେ 0, 9ରୁ 7 ଗଲେ 2। ଏଇଠି ଆସିଗଲା ଉତ୍ତର। ଏବେ ମୁଁ ତୁମମାନଙ୍କୁ ଚାରି ଅଙ୍କ ମଧ୍ୟ କରିକି ଦେଖାଇ ଦେଉଛି, ଚାରି ଅଙ୍କରେ ବି ଆମର ଏଇ ଟ୍ରିକ୍ଟା କାମ କରୁଛି କି ନାହିଁ। 2436 multiply by କେତେଟା 9 ରହିବ? ଚାରି ଅଙ୍କ ମାନେ ଚାରିଟା 9 ରହିବ। 4872 ହେଇଗଲା। ତ ଏଇଠି ଆମେ ଆଉ ଗୋଟେ ସଂଖ୍ୟା ନେଇଯିବା, 8341। ଏଇ ତିନିଟା କୋଶ୍ଚିନ୍ ଆମେ ସଲ୍ଭ କରିକି ଦେଖିନେବା। ସେମ୍ ଟ୍ରିକ୍ ହିଁ ଏଇଠି ଆମେ ଆପ୍ଲାଏ କରିବା। ଏଇଠି ଆମର 2436 ଅଛି, ଗୋଟେ କମ୍ କରିଦେବା, 2435 ହେଇଯିବ। ଏବେ ଆମେ 2435କୁ 8 ମାଇନସ୍ କରିବା, ଆମେ 9999ରୁ ମାଇନସ୍ କରିବା। 9ରୁ 5 ଗଲେ 4, 9ରୁ 3 ଗଲେ 6, 9ରୁ 4 ଗଲେ 5, 9ରୁ 2 ଗଲେ 7। ଆସିଗଲା ନା ଉତ୍ତର? ଚେକ୍ କରିନିଅ, ଆନ୍ସର୍ ବିଲକୁଲ ଠିକ୍ ଆସିବ। ଏଇ ଟ୍ରିକ୍ରେ ତୁମେ କେତେରୁ କେତେ ବଡ଼ ସଂଖ୍ୟା ବି ନେଇଯାଅ। 4872 କେତେ ଆସିବ? 4871। ସବୁବେଳେ ଗୋଟିଏ କମ୍ କରିକି ଫାର୍ଷ୍ଟ ଲେଖିବ ଏବଂ ତାପରେ ଯାଇକି ତାକୁ ଏଇଠୁ ମାଇନସ୍ କରିବ।
4871। 9ରୁ 1 ଗଲା 8, 9ରୁ 7 ଗଲା 2, 9ରୁ 8 ଗଲେ 1, 9ରୁ 4 ଗଲେ 5। 8341 କେତେ ଆସିବ? 8340 ଆସିଗଲା, ଗୋଟେ କମ୍ କରିକି ଆମେ ଲେଖିନେଲେ। ଏବେ ତାକୁ ମାଇନସ୍ କରିବା। 8340 9999ରୁ କେତେ ଆସିଯିବ? 9ରୁ 0 ଗଲେ 9 ଆସିଗଲା, 9ରୁ 4 ଗଲେ 5, 9ରୁ 3 ଯିବ 6, 9ରୁ 8 ଗଲେ ଆସିଯିବ ଆମର ଏଇଠି 1। ତ ଏଇଟା ଆସିଗଲା ଆମର ଉତ୍ତର। ବୁଝିପାରିଲ ନା? ଟ୍ରିକ୍ଟିକୁ ପ୍ରାକ୍ଟିସ୍ କର, ଘରେ ଆହୁରି ବହୁତ ସାରା ନମ୍ବର୍ସ ନିଅ ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ତମ ପାଇଁ କୋଶ୍ଚିନ୍ ରହିଲା, 382 multiply by 999, ଏଇଟାର ଆନ୍ସର୍ କେତେ ଆସିବ ସେଇଟା ତୁମେମାନେ ଆନ୍ସର୍ ବାହାର କରିକି କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍ ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।